କେତେ ଡିଜାଇନର ଏ ନିମ୍ବର ସାବୁନଟା ଦେଖନ୍ତୁ ଆମେ ପ୍ରସ୍ତୁତ କରିଛୁ। ଆଉ ତାର ପୁରା ପ୍ରସ୍ତୁତ ପ୍ରଣାଳୀ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ ପୁରା ସମର ସିଜନ୍ ଆରମ୍ଭ ହେଇଗଲାଣି। ତ ଏଇ ବର୍ଷ ବହୁତ ପ୍ରଚଣ୍ଡ ଖରା ହେବ। ଖରା ହେଲେ ଆମର ଯେଉଁ ବଡ଼ିର ଗୋଟେ ଥାଏ ଝାଳ ବାହାରେ, ଆଉ ଝାଳରୁ ଯେଉଁ ଇନଫେକ୍ସନ୍, ବଡି ଇନଫେକ୍ସନ୍, ଘିମିରି ସିଜନ୍। ତ ଆମେ ସେଥିପାଇଁ ଭାବିଲୁ ଆମେ ଗୋଟେ ଏଇ ଖରାର ଆରମ୍ଭରୁ ଗୋଟେ ଏମିତି ଜିନିଷ ପ୍ରସ୍ତୁତ କରିବୁ ଯେଉଁଟାକି ଆମ ବଡି ପାଇଁ ପୁରା ହେଲ୍ଦି। ତ ଆମେ ଏଠି ଗୋଟେ ନିମ୍ବର ସାବୁନ ପ୍ରସ୍ତୁତ କରିଛୁ ନିଜ ହାତରେ। ଆଉ ନିମ୍ବର ସାବୁନ ପ୍ରସ୍ତୁତ ପ୍ରଣାଳୀଟା ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆପଣମାନେ ବି ଏମିତି ନିମ୍ବ ସାବୁନ ବନାନ୍ତୁ ଆଉ ଲଗାନ୍ତୁ। ଏବେ ଯେଉଁ ଆମର ଘିମିରି ସିଜନ୍ ଆସିଯିବ, ସମସ୍ତଙ୍କ ଦେହରେ ସ୍କିନ୍ ପ୍ରୋବ୍ଲେମ୍ ହେବ। ତ ଏଇ ସାବୁନ ଲଗାଇବା ଦ୍ୱାରା ସ୍କିନ୍ ଡିଜିଜ୍ କିଛି ବି ହେବନି। ତ ନିଜେ ପୁରା ହେଲ୍ଦି ରୁହନ୍ତୁ ଆଉ କମ୍ପ୍ଲିଟ୍ ଭିଡ଼ିଓ ଟିକେ ଦେଖନ୍ତୁ। ଫାଇନାଲି ଆମେ ଲିମ୍ବ ଗଛର ସନ୍ଧାନ ପାଇସାରିଛୁ। ଆଉ ଲିମ୍ବ ପତ୍ର ପୁରା ଛନ ଛନ ଲିମ୍ବ ପତ୍ର ଏଇଟା ଆମେ ଦେଖିବାକୁ ପାଇଲୁ। ତ ଆମେ ଏବେ ଲିମ୍ବ ପତ୍ର ବହୁତ ସାରା କଲେକ୍ଟ କରିବୁ। ଆଉ ଅଲରେଡ଼ି ଆମର ରାହୁଲ ବି ଲିମ୍ବ ପତ୍ର ବହୁତ କିଛି କଲେକ୍ଟ କରିଛି। ଆଉ ଶିବୁ ବର୍ତ୍ତମାନ ଗୋଟେ ବଡ଼ ବିରାଟ ବଡ଼ ଲିମ୍ବ ଗଛରେ ଚଢ଼ିବାର ଏବେ ଚଢ଼ିବ। ତାପରେ ମୁଁ ଏଠୁ ଯେଉଁ ଆମର ସୁନ୍ଦର ଗୋଟେ ଲିମ୍ବ ଗଛଟେ ଅଛି, ତାଠୁ ମୁଁ ଲିମ୍ବ ପତ୍ର ଏବେ ବହୁତ ବଢ଼ିଆ ଭାବେ କଲେକ୍ଟ କରିବ। ଆଉ ଏଇ ଲୋକେସନ୍ ଟିକେ ଦେଖନ୍ତୁ, କେତେ ସୁନ୍ଦର ଘଞ୍ଚ ଅରଣ୍ୟ, ଆଉ ପୋଖରୀ ଭିତରେ ବଢ଼ିଆ ପାଣି ବି ଅଛି। ପୁରା ତାଜା ତାଜା ନିମ୍। ଫ୍ରେଣ୍ଡସ୍, ଆମେମାନେ ପଞ୍ଚବଟୀ କୂଳରେ ଆସି ପହଞ୍ଚି ସାରିଛୁ। ଆଉ ଏଠି ଦେଖିପାରୁଥିବେ, ନଦୀ କୂଳରେ ଆମେମାନେ ବସିଛୁ। ଗୋଟେ ଏଇଟା ହେଉଛି କୃତ୍ରିମ ନଦୀ, ଆମେ ତାକୁ ନିଜେ ବନେଇଛୁ। ଆଉ ସେଇଟା ପୁରା ଲିମ୍ବ ପତ୍ରକୁ ଭଲ ଭାବେ ଧୋଇଦେବୁ। ଆଉ ଗରମର ସିଜନ୍ ଆସିଗଲାଣି, ବହୁତ ସାରା ଗରମ ବି ହେଉଛି, ସେଥିପାଇଁ ଆମେ ନିଜେ ପୋଖରୀ ଭିତରେ ପଶି ଯାଇଛୁ। ଆଉ ପୋଖରୀରେ କୃତ୍ରିମ ଉପାୟରେ ପାଣି ଲୋଡ଼ ଚାଲିଛି, ଦେଖନ୍ତୁ ଏଠି। ଆଉ ଆମେ ଏଠି ଲିମ୍ବ ପତ୍ରକୁ ଆରାମସେ ପରିଷ୍କାର ଭାବରେ ବାଛିଦେବା ସବୁ। କେତେ ସୁନ୍ଦର ପବନ ପାଣି ଉଠେଇଦେଲା ପୁରା ସମୁଦ୍ରରେ ହେଇଥିଲା।
ଶୁଖିଲା ହେଇଗଲାଣି ବି।
ଆମେ କାହାକୁ ମଜା କରୁଛୁ।
ମୁଁ ଆରେ ସୂତା। ଏ।
ଆରେ ହେ। ନ୍ୟାଚୁରାଲ ସାବୁନ ପାଇଁ ଆମେ ଆମ ପାଖ ଦୋକାନରେ ଥିବା ପିୟର୍ସ ହଉ ବା ଯେକୌଣସି ଗୋଟେ ସାବୁନ ଆଣି, ଯେଉଁଟାକି ଗ୍ଲିସରିନ୍ ବାଲା ସାବୁନ, ଯେମିତିକି ପୁରା କାଚ ଭଳିଆ ଯେଉଁ ସାବୁନଟା ଓଡ଼ିଆରେ କୁହାଯାଏ, ସେଇଭଳିଆ ସାବୁନ ଆପଣ ଯାହା ବି ପାଖରେ ପାଇବେ ଆଣିବେ। ତ ଆମେ ବି ନେଇ ଆସିଛୁ। ଆଉ ଗୋଟେ ଗୋଲାପ ଜଳ ବି ନେଇ ଆସିଛୁ, ଯାହାକି ଗୋଟେ ସାବୁନର କିଛିଟା ବଡି ପାଇଁ ଯେଉଁ ମୂଲ୍ୟାୟନ ପରିମାଣ ସେଇଟା ବଢ଼େଇବ, ସେଇଟା ନେଇ ଆସିଛୁ। ତାପରେ ଆମର ପ୍ରସ୍ତୁତ ପ୍ରଣାଳୀଟା ଏବେ କଣ୍ଟିନ୍ୟୁ ଦେଖନ୍ତୁ। ନ୍ୟାଚୁରାଲ ନିମ୍ କା ସପ୍। ନିମପତ୍ରକୁ ଆମର ରାହୁଲ ପୁରା ଭଲ ଭାବରେ ମିକ୍ସ କରିଦେଇଛି, ଯାହାକି ଆଉ ଆପଣମାନଙ୍କୁ ଆଉ ମିକ୍ସରର ସାହାଯ୍ୟ ବି ନେବାକୁ ପଡ଼ିବନି। ବଟ୍ ଆପଣମାନେ ମିକ୍ସର ବି ୟୁଜ୍ କରିପାରିବେ ଏଠି। ତ ବହୁତ ଭଲ ଭାବରେ ଆମର ରାହୁଲ ଏଠି ରେଡ଼ି କରିସାରିଛି ଲିମପତ୍ରକୁ। ଆଉ ଟିକେ ଅଛି, ମୁଁ ତାକୁ ଟିକେ ସେ ହାଲିଆ ହେଇଗଲା, ତ ଏବେ ବର୍ତ୍ତମାନ ତାକୁ ମୁଁ ଟିକେ କରିଦେଉଛି। ଆଉ ଗୋଟେ ସରୁଆ ଗଛ ହିଁ ଅଛି ସେଇଠି ଗୋଟେ।
ସେଇଠି ରାହୁଲ ଆଗରେ ଆଗଟା ଯୋଉ ପଡିଛି ଲମ୍ବାଟା।
ବାସ୍ ବାସ୍, ହଁ, ସେଇଠି ସେଟା ଦେବାକୁ ସେଠି ଗୋଟେ କହୁଛନ୍ତି ଖୋଜ।
ଇଆଡ଼େ କାଲା ଅଛି ପରା।
ଆମେ ଗୋଟେ ମାଟି ହାଣ୍ଡିରେ ପୁରା ଫୁଲ୍ ପାଣି ନେଇସାରିଛୁ।
ତା ଉପରେ ଗୋଟେ ବେଲା ନେଇଯାଇଛୁ, ଆଉ ସେ ବେଲା ଉପରେ ଆମର ଯେଉଁ ଗ୍ଲିସରିନ୍ ବାଲା ସାବୁନକୁ ରଖିକି ଆମେ ଏବେ ମେଲ୍ଟ କରୁଛୁ। ତାପରର ପ୍ରକ୍ରିୟାଟା କଣ୍ଟିନ୍ୟୁ ଦେଖନ୍ତୁ। ସାବୁନଟା ବହୁତ ଜଲ୍ଦି ବି ମେଲ୍ଟ ହେଇଗଲା। ତ ଆମେ ଗୋଲାପ ଜଳ ନେଇ ଆସୁ।
ଗୋଲାପ ଜଳ କେତେ ଦେବା? ସବୁ
ସବୁ ନାହିଁ, ସବୁ ନାହିଁ।
ଗୋଲାପ ଜଳ 5 ml ନେଇଯିବା। ବର୍ତ୍ତମାନ ଆପଣ ଯେତେ ଚାହିଁବେ ନେଇପାରିବେ। ପଡ଼ିବନି।
ମିକ୍ସ କରି ରଖିଥିବାର ନିମ୍ କା ପତ୍ତା,
ଜଡ଼ିବୁଟି।
ତାକୁ ପୁରା ଭଲ ଭାବରେ ମିକ୍ସ କରିବ, ଯେମିତି ସେ ପୁରା ଗ୍ଲିସେରିନ୍ଟା ପୁରା ମିକ୍ସ ହେଇଯିବ, କିଛି ବି ରହିବନି, ତାର ଗୋଟେ ଲୁକ୍ସ ବି ପୁରା ଚେଞ୍ଜ ହେଇଯିବ। ତ ଆମର ଏବେ ମିକ୍ସ କରିବା ପାଇଁ ମିକ୍ସର ଦରକାର ପଡ଼ୁନି, କାହିଁକିନା ଆମର ଗୁଗଲ ଆସିଯାଇଛନ୍ତି ମିକ୍ସ କରିବା ପାଇଁ ନୂଆ ମିକ୍ସର।
Mixer machine.
ଆମର ମିକ୍ସର ମେସିନ୍ ପୁରା 5 ମିନିଟ୍ ଯାଏଁ ପୁରା ଭଲ ଭାବେ ମିକ୍ସ କରିସାରିଛି। ତ ଆମେ ଏବେ ତାକୁ ଯିଏ ଯେଉଁ ଆକୃତିର ବନେଇବ ସେଇ ଆକୃତିର ବି ନେଇପାରିବେ ଛାଞ୍ଚ। ତ ଆମେ ଏବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇ ଆସିଛୁ। ତାପରେ ଆମର ଏଇଟା ଗୋଟେ ଦେଖନ୍ତୁ ସଢ଼େଇ, ସଢ଼େଇରେ ବି ପଡ଼ିବ, ସଢ଼େଇ ସାଇଜ୍ରେ
ସଢ଼ା।
ସଢ଼େଇଟା କୋଉଥିରେ ତିଆରି?
ନଡ଼ିଆରେ।
ସଢ଼େଇଟା ସେ ସିଆଡ଼ୁ ତିଆରି ହେଇଛି ଗଛରୁ, ନଡ଼ିଆ।
ଗଛ ସଢ଼େଇଟା ଆଉ ଗଛ ସଢ଼େଇଟା ଆଉ
ଗଛ ସଢ଼େଇ। ସଢ଼ା।
ନଡ଼ିଆ ଗଛଟା ଆଉ।
ରାତିରେ ଯିବ।
ରାତିରେ ଦେଖନ୍ତୁ ଆମେ
ହାଣ୍ଡି ରୋଷେଇ ହବ ଯାଇକି।
ନାଇଁ, ଏଇଟା ବା ହେଇଛି ବଡ଼ କାଠ ଫାଠ ଯେମିତି ଜଳି ହବ।
ଏଇଠି ରଖ, ଏଇଠି ରଖ।
ଥଣ୍ଡା ହେଇଯିବ, ଥଣ୍ଡା ହେଇଯାଉ।
ବହୁତ ବଢିଆ।
ତା ଭେଣ୍ଟି ଚାଲ, ଫେଣ୍ଟି ଚାଲ ଲାଗିବ।
ଫେଣ୍ଟ ଫେଣ୍ଟ ଫେଣ୍ଟ।
ସାବୁନ ଦେ ଦେ ଦେ।
ସାବୁନ ପ୍ରସ୍ତୁତ ଆମର ହେଇସାରିଛି। ତାକୁ ଆମେ ପୁରା ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଚାଲନ୍ତୁ, ଆମ ପିଓର ନିମ୍ବ ସାବୁନ ଆମର ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ। ତ ଆମେ ତାକୁ ଏବେ କାଢ଼ିବା, ହାତକୁ ନେଇ ଆସିବା। ଆଉ କେତେ ସୁନ୍ଦର ଦେଖାଯାଉଛି, କିଛି କଟାକଟି ନାହିଁ।
କାଟିଦବା, କାଟିଦବା।
ବାହାରିବ। ପିଇଦେଲା। ୱାଓ, ଏଇଟା ନିଅ, କାଟ। ପିଓର ନିମ୍ କା ସାବୁନ। ତାକୁ ଆମେ ଏବେ କାଟିବା, ନ କାଟିଲେ ବି ଚଳିବ, ବହୁତ ସୁନ୍ଦର। ଆଉ ନିମ ସାବୁନ ଆଉ କେତେ ସୁନ୍ଦର ଡିଜାଇନ ଦେଖିପାରୁଥିବେ। ତ ଆପଣ ଯଦି ବନେଇବେ ୟୁଜ୍ ୱାନ୍ ଥ୍ରୋ ଗ୍ଲାସ୍ ଆମ ଭଳିଆ ବନେଇ ପାରିବେ, ନହେଲେ ଆପଣ ବି ସାବୁନର ଛାଞ୍ଚ ବି ମିଳୁଛି, ଆପଣମାନେ ମାର୍କେଟରୁ ନେଇପାରିକି ବନେଇ ପାରିବେ। ତ ସବୁଠୁ ଇଜି ହେଉଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ତ ଆମେ ଏବେ ତାର ୟୁଜ୍ କେମିତି କରିବା ଦେଖିବା। ଆଉ ବହୁତ ସାରା ବେନିଫିଟ୍ ତ ନିମ୍ବ ପତ୍ରରେ ବହୁତ ସାରା ବେନିଫିଟ୍ ଆପଣମାନେ ଜାଣିଥିବେ, ନିମ୍ବ ପତ୍ରରେ ବହୁତ ବେନିଫିଟ୍ ଅଛି। ତ ଏଇ ସମର ଆରମ୍ଭରୁ ଆପଣମାନେ ଏମିତି ଗୋଟେ ୟୁନିକ୍ ଜିନିଷ ବନାନ୍ତୁ ଆଉ ନିଜେ ବି ଗୋଟେ ହେଲ୍ଦି ରୁହନ୍ତୁ। ତ ଦେଖିପାରୁଥିବେ ଏଇଟା ତାକୁ ଆମର ରାହୁଲ ଯୋଡ଼ି ଦେଇଛି, ତ ଇଏ ଅଲଗା ହେଇଗଲାଣି ଦୁଇଟା ସାବୁନ। ତ ଆମେ ଏବେ ତାକୁ ୟୁଜ୍ କରିବୁ। ଆଉ ଫାଇନାଲି ଆମେ ଏବେ ସାବୁନର ୟୁଜ୍ କରିବା, କେମିତି ମାନେ ମାର୍କେଟ ସାବୁନ ଆଉ ଆମ ସାବୁନ ଭିତରେ କ'ଣ ଫରକ, ଠିକ୍ ସେ ଫେଣ ହେଉଛି କି ନାହିଁ, ତା ୟୁଜ୍ଟା କେମିତି ଆଉ କେମିତି ଲାଗୁଛି ଏବେ ଦେଖିବା। ବଢ଼ିଆ ଫେଣ ହେଉଛି ଭାଇ, ପୁରା ଜବରଦସ୍ତ ଫେଣ। ଆଉ ତାକୁ ପୁରା ବଡିରେ ବି ଲଗେଇ ପାରିବେ, ବଡି ୱାଶ୍ ବି କରିପାରିବେ ଆରାମସେ। ଦେଖିପାରୁଥିବେ କେତେ ସୁନ୍ଦର ଫେଣ ହେଉଛି ସାବୁନର। ତ ପୁରା ଏମିତି ନ୍ୟାଚୁରାଲ ସାବୁନ ନିଜେ ବନାନ୍ତୁ ଆଉ ସମରରୁ ରକ୍ଷା ପାଆନ୍ତୁ। ଏବେ ସମର ସିଜିନ୍ ଆସିଲାଣି, ବହୁତ ସାରା ବଡିର ଇନଫେକ୍ସନ୍ ବି ହେବ।
ସାଙ୍ଗମାନେ, ଖାଇବା ପୂର୍ବରୁ ଦେଶୀ ସାବୁନରେ ହାତ ଧୁଅନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ଆଚ୍ଛା ରାହୁଲ, ଏବେ ସାବୁନ ୟୁଜ୍ କଲା ପରେ କେମିତି ଫିଲ୍ ହେଉଛି ତୋତେ?
ଫିଲ୍ ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି। ସାବୁନ ଫେଣ ଫେଣ ହେଉଛି।
ଦେଖିପାରୁଥିବେ ସେ ଅଳ୍ପ ଟିକେରେ କେତେ ଗୁଡ଼ାଏ ଫେଣ ମାନେ କରିସାରିଲାଣି। ତାର ସାବୁନର କେତେ ସୁନ୍ଦର ଯେ ଫେଣ ବି ହେଉଛି ଦେଖିପାରୁଥିବେ। ଆଉ ତ ଏମିତିଆ ନ୍ୟାଚୁରାଲ ସାବୁନ ବନାନ୍ତୁ ଆଉ ନିଜର ଇନଫେକ୍ସନ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।